କରୋନା ଲାଗି ଇହାଦେ ସବୁଆଡେ ଲୋକମାନଙ୍କର ଜୀବନ ଯାଉଥିବାର୍ ବେଲ୍‌କେ ତାଙ୍କର ମର୍ ଶରୀର୍ କେ ପୁଡ଼ାବାର୍ ଲାଗି ତାଙ୍କର ବନ୍ଧୁ ବାନ୍ଧବ୍ କି ପରିବାର ଲୁକେ କରୋନା କେ ଡରି କରି ନାଇଁ ଆସୁଥିବାରଟା ବହୁତଟେ ଜାଗାନେ ଦେଖ୍‌ବାର୍ କେ ମିଲୁଛେ। ହେଲେ ଇହାଦେ ବି ଏନ୍ତା କେତେ ଜଣ ଅଛନ୍ ଯେନ୍ମାନଙ୍କର୍ ଲାଗି ରକ୍ତ ସମ୍ପର୍କ ହଉ କି ଜାତି ଧରମ୍ ବଡ ନାଇଁ ହେଇକରି ମୁନୁଷ୍ ପନିଆ ବଡ ହେଇଛେ। ଆର୍ ସେମାନେ ଏନ୍ତା ଅସୁବିଧା ଟାଇମ୍‌ନେ ମଲା ଲୋକଙ୍କର ଶବ୍ କେ ପୁଡ଼ାବାର୍ ଲାଗି ଆଗ୍‌କେ ଆସିଥିସନ୍। ଆର୍ ଏନ୍ତା ଗୋଟେ ଘଟଣା ଇହାଦେ ସୁନ୍ଦରଗଡ଼ ଜିଲ୍ଲାନେ ଦେଖ୍‌ବାର୍ କେ ମିଲିଛେ, ଯେନ ଗୋଟେ ମୁସଲମାନ ଯୁବକ ଶ୍ମଶାନ ବନ୍ଧୁଙ୍କର ସାହାଯ୍ୟ ନେଇକରି ଗୋଟେ ହିନ୍ଦୁ ଲୋକଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ କରିଛନ୍। ହେଲେ ସେ କେନ୍ତା ହିସାବେ ରାମ ନାମ ଧରିକରି ହିନ୍ଦୁ ରୀତିନୀତି ନେ ଇ ଶବଦାହ କରିଥିଲେ, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମୁନୁଷ ପନିଆ ଆଗଡ଼େ ହାର ମାନିଛେ ଜାତି ଧରମ। ସବୁ ଜାତି ଧରମ ଭେଦଭାବ କେ ଭୁଲି କରି ମୁସଲିମ ଯୁବକ ଗୋଟେ ହିନ୍ଦୁ ଲୋକଙ୍କର ସବୁ ହିନ୍ଦୁ ରୀତିନୀତି ନେ ଶବଦାହ କରିଥିଲେ। ଶନିବାର ଦିନ ବନ୍ଦପାଲିର ସନାତନ ପଟେଲଙ୍କର କରୋନା ଥି ଦେହାନ୍ତ ହେଇଥିବାର ବେଲକେ ତାଙ୍କର ଶବ ସତ୍କାର ଲାଗି ସନାତନଙ୍କର ବଡ ଭାଇଙ୍କର ପୁଅ ଆର୍ ତାଙ୍କର ଜଣେ ମୁସଲମାନ ସାଙ୍ଗ ରହମତ ଅଲି ତାଙ୍କର ଶବ ସତ୍କାର ଲାଗି ସାହାଯ୍ୟ କରିଥିଲେ। ଆର୍ ସେଥିର୍ ସାଙ୍ଗେ ସେ ତାଙ୍କର ମଲାଦିହିକେ ଶ୍ମଶାନକେ ନେଇଥିଲେ ଆର୍ ସବୁ ହିନ୍ଦୁ ରୀତିନୀତି ହିସାବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକରି ତାଙ୍କର ଶବଦାହ ଥି ସାହାଯ୍ୟ କରିଥିଲେ। ଆର୍ ନିଜର ମୁନୁଷ ପନିଆ ଆଗାଡ଼େ ସବୁ ଜାତି ଧରମକେ ଭୁଲି କରି ଏନ୍ତା ମହାନ କାମ ଗୁଟେ କରିଥିଲେ। ନିଜେ ଅଲଗା ଜାତି ଆଉ ଅଲଗା ଧରମର ହେଇଥିଲେ ବି ସେ ଦେବଦୂତ ସାଜି କରି ସେ ଲୋକଙ୍କର ସାହାଯ୍ୟ କରବାର୍ ଲାଗି ଆଗକେ ଆସିଥିଲେ। ଏନ୍ତା ସମୟାନେ ଯେତେବେଲେ ନିଜର ଲୋକେ ନିଜର ଲୋକଙ୍କର ଲାଗି ରହିଥିବାର କର୍ତ୍ତବ୍ୟକେ ଭୁଲି ଯାଉଛନ୍, ସେତେବେଲେ ଏଇ ମୁସଲିମ ଯୁବକ ଶ୍ମଶାନ ବନ୍ଧୁଙ୍କର ସାହାଯ୍ୟ ନେଇକରି ତାଙ୍କର ମୁନୁଷ ପନିଆ ଦେଖେଇ କରି ଇ ମହାନ କାମଟା କରିଥିଲେ। ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓ କେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓ କେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଜୁହାର।